ବଢ଼ିଆ ବଢ଼ିଆ। ଆମ ଭବିଷ୍ୟତ ନାଗରିକମାନେ ଆମ କଳା ସଂସ୍କୃତିକୁ ଉଜାଗର କରିଛନ୍ତି। ହଁ, ଛୋଟ ଛୋଟ ପିଲା କିନ୍ତୁ ଚମତ୍କାର ପ୍ରଦର୍ଶନ କରିଛନ୍ତି।
गणनायकाय गणदैवताय गणाध्यक्षाय धीमहि।
ବହୁ ମାନ୍ୟଗଣ୍ୟ ଲୋକ ଏଠି ଅଛନ୍ତି, ଭରା ଲୋକ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ। ବଢ଼ିଆ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ହେଇ ଓଡ଼ିଶୀ ନୃତ୍ୟ ସହ ବନ୍ଦେ ଉତ୍କଳ ଜନନୀ ପରିବେଷଣ ହେଲାଣି। ଚମତ୍କାର ପରିବେଷଣ। ହେଲେ ମଣେ ଟିକେ ଦେଖିଲ ଦେଖିଲ,
ଉତ୍କଳ ଜନନୀ।
ଶ୍ରୋତାମାନେ ତ କେହି ଛିଡ଼ା ହେଲେନି। ହେଁ, ସମସ୍ତେ ବସିକି ଶୁଣୁଛନ୍ତି। ହେଁ, ଆମ ରାଜ୍ୟ ସଙ୍ଗୀତ ପରା ବନ୍ଦେ ଉତ୍କଳ ଜନନୀ, ସମସ୍ତେ ବସିକି ଶୁଣୁଛନ୍ତି।
ସୁନ୍ଦର ସାଇ ସୁଶୋଭିତ
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଆମ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ପରିବେଷଣ ବେଳେ ଠିଆ ହୋଇ ଏ ଗୀତକୁ ସମ୍ମାନ ଦେବା କଥା, ଇଏ ଆମ ପ୍ରଥା ଓ ପରମ୍ପରା। ହେଲେ ଏଠି ସେ କଥା ନାହିଁ, ସମସ୍ତେ ବସି ରହିଛନ୍ତି। ଆହା ମାଲିକ, ଏଠି ବହୁ ବିଜ୍ଞ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ହେଲେ ଠିଆ ହୋଇ ସମ୍ମାନ ଜଣାଉନାହାନ୍ତି।
ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
2020 ମସିହାରେ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଛି। ଇଏ ଆମ ଅସ୍ମିତାର ପରିଚୟ। ହେଲେ ସ୍ଥିତି ଏଇଆ ଦେଖୁଛଟି, ତେମେ ତ ସ୍ୱଚକ୍ଷୁରେ ଦେଖୁଛ, ଆମେ ଆଉ ଅଧିକା କ'ଣ ବଖାଣିବୁ? ଦେବଗଡ଼ ସହରର ଚିନ୍ମୟ ବିଦ୍ୟାଳୟର ଇଏ ବାର୍ଷିକ ଉତ୍ସବ। ଦେବଗଡ଼ କଲେଜ ପରିସରର ବିଜୁ ପଟ୍ଟନାୟକ ଅଡ଼ିଟୋରିୟମ ଠାରେ ଆୟୋଜିତ ହୋଇଥିଲା ଇଏ ଉତ୍ସବ। ସଭା କାର୍ଯ୍ୟ ସରସା ହୋଇଥିଲା। ହଁ, ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ବେଳେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ତାଳେ ତାଳେ ଛୋଟ ଛୋଟ ଛୁଆମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ହେଲେ ଅଡ଼ିଟୋରିୟମ ଭିତରେ ଉପସ୍ଥିତ ସମସ୍ତେ ବସି ରହି ଏହାର ଘୋର ଅବମାନନା କରୁଥିଲେ। ନାଇଁ, କ'ଣ କହିବ ୟାଙ୍କୁ, କେଡ଼େ କେଡ଼େ ଲୋକ ଫେରେ ଅଛନ୍ତି। ହାଁ।